ପ୍ରଭୁଙ୍କର ପବିତ୍ର ମହାନାମର ଧନ୍ୟବାଦ ହେଉ। ସ୍ୱର୍ଗର ପରମେଶ୍ୱର ଆମମାନଙ୍କୁ ପୁନର୍ବାର ସେ ସୁଯୋଗ ଦେଲେ ଯେ ଆମମାନେ ତାଙ୍କର ଉପସ୍ଥିତି ମଧ୍ୟକୁ ଆମେ ଆସିପାରିବା ଆଉ ତାଙ୍କଠାରୁ ଆମେ କିଛି ଶିଖିପାରିବା। ଆମେ ଆଜି ଅଳ୍ପ ସମୟ ଗୋଟିଏ ଛୋଟିଆ ପ୍ରସଙ୍ଗରେ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ପୃଥିବୀର ଦୁଃଖ ଭୋଗ କିପରି ବା ପୃଥିବୀର ଦୁଃଖ ଭୋଗ କେତେ ସମୟ ପାଇଁ? ସ୍ୱର୍ଗର ପରମେଶ୍ୱର ଆମମାନଙ୍କ ନିମନ୍ତେ ଅନନ୍ତକାଳୀନ ସୁଖ ଭୋଗ ସେ ରଖିଛନ୍ତି। ମାତ୍ର ଏଇ ବର୍ତ୍ତମାନ ଏ ପୃଥିବୀରେ ଆମମାନେ ଅନେକ ଦୁଃଖ, ଅନେକ ସମସ୍ୟା, ଅନେକ କ୍ଲେଶ ମଧ୍ୟ ଦେଇ ଆମେ ଗମନ କରୁଛୁ। ଆଜି ଏହି ଛୋଟିଆ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ମୁଁ ଉତ୍ସାହ କରିବା ପାଇଁ ଚାହେଁ ଯେ ପୃଥିବୀର ଦୁଃଖ ଭୋଗ କିପରି ଅଟେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଅଳ୍ପ ସମୟ କହିବା ପାଇଁ ଚାହେଁ। ପ୍ରଥମ ପିତର 1 ଅଧ୍ୟାୟର 6 ପଦ ଦେଖିବା ଆମେ। ଏଥିରେ ତୁମ୍ଭେମାନେ ଉଲ୍ଲାସ କରୁଅଛ, ଯଦ୍ୟପି ବର୍ତ୍ତମାନ ଅଳ୍ପ ସମୟ ପାଇଁ ନାନା ପରୀକ୍ଷା ଦ୍ୱାରା ଦୁଃଖ ଭୋଗ କରିବା ତୁମ୍ଭମାନଙ୍କ ପକ୍ଷରେ ଆବଶ୍ୟକ ହୁଏ। ଏହି ସ୍ଥାନରେ ସାଧୁ ପିତର କହନ୍ତି, ଆମମାନଙ୍କର ଦୁଃଖ ଭୋଗ ଅଳ୍ପ ସମୟ ପାଇଁ। ଆମମାନେ ଯେଉଁ ଦୁଃଖ ଭୋଗ ଆମେ କରୁଛୁ, ଏହା ପରମାନେଣ୍ଟ ନାହିଁ, ଏହା ବହୁତ ସମୟର ନାହିଁ। ଆମମାନେ ଯେଉଁ ଦୁଃଖ ଭୋଗ କରୁଛୁ, ଏହା ଅଳ୍ପ ସମୟ ପାଇଁ। ଆମେ ବିଭିନ୍ନ ପ୍ରକାର ଦୁଃଖ ଭୋଗ ଦେଇ ଗମନ କରୁଛୁ। ମୁଁ ଆପଣମାନଙ୍କୁ ଉତ୍ସାହିତ କରିବା ପାଇଁ ଚାହେଁ, ଯେଉଁ ଦୁଃଖ ଭୋଗ ଆପଣ କରୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆପଣ ଗ୍ରହଣ କରିଥିବାରୁ, ବିଶ୍ୱାସ କରିଥିବାରୁ ଆପଣ ବିଭିନ୍ନ ପ୍ରକାର ଭାବେ ଦୁଃଖ ଭୋଗ କରୁଛନ୍ତି। ଆପଣଙ୍କର ନିଜ ଲୋକମାନେ ଆପଣଙ୍କୁ ପରିତ୍ୟାଗ କରୁଛନ୍ତି। ଆପଣଙ୍କର ଘର ଗାଁରୁ ଆପଣମାନଙ୍କୁ ତଡ଼ା ଖାଉଛନ୍ତି। ବିଭିନ୍ନ ପ୍ରକାର ଭାବରେ ଆପଣ ନିର୍ଯାତନା ଭୋଗ କରୁଛନ୍ତି, ଅପମାନ ଭୋଗ କରୁଛନ୍ତି। ମାତ୍ର ଏହି ଦୁଃଖ ଭୋଗ ବହୁତ ସମୟ ପାଇଁ ନାହିଁ। ଏହି ଦୁଃଖ ଭୋଗ ଅଳ୍ପ ସମୟ ପାଇଁ ଅଟେ। ତା ପଛେ ପରମେଶ୍ୱର ଆମ ନିମନ୍ତେ ଅନନ୍ତକାଳୀନ ସେ ସୁଖ ଭୋଗ ସେ ରଖିଛନ୍ତି। ସେଥିପାଇଁ ଏହି ଦୁଃଖ ଭୋଗ ସମୟରେ ଆପଣମାନେ ହତାଶ ହୁଅନ୍ତୁ ନାହିଁ, ନିରାଶ ହୁଅନ୍ତୁ ନାହିଁ। କାରଣ ପରମେଶ୍ୱର ସେ ଆମମାନଙ୍କୁ କହନ୍ତି ଯେ ଏହି ପୃଥିବୀରେ ଆମମାନଙ୍କର ଦୁଃଖ ଭୋଗ କେତେ ସମୟ ପାଇଁ? ଅଳ୍ପ ସମୟ ପାଇଁ। ଏହା ବାଇବଲ ଆମମାନଙ୍କୁ କହେ। ଅଳ୍ପ ସମୟର ଦୁଃଖ ଭୋଗକୁ ଆମେ ସହ୍ୟ କରିବା, ତାପରେ ଆମେ ଅନନ୍ତ କାଳ ଆମେ ସୁଖ ଭୋଗକୁ ଯିବା। ଆମେ ଯେଉଁ ରାଜ୍ୟକୁ ଆମେ ଯାଉଛୁ, ପ୍ରକାଶିତ ବାକ୍ୟ 21 ଅଧ୍ୟାୟ ଲେଖାଯାଏ, ପରମେଶ୍ୱର ସ୍ୱୟଂ ଆମମାନଙ୍କ ସହିତ ରହିବେ। ଆମମାନଙ୍କର ଚକ୍ଷୁରୁ ସମସ୍ତ ଲୋତକ ସେ ପୋଛିଦେବେ। ସେ ସ୍ଥାନରେ ମୃତ୍ୟୁ ଆଉ ଘଟିବ ନାହିଁ। ଆମେ ଏହି ସ୍ଥାନକୁ ଆମେ ଯିବା ପାଇଁ ପ୍ରସ୍ତୁତ ହେଉଛୁ। ଆମେ ଏହି ପୃଥିବୀରେ ବାସ କରୁଛୁ ଆଉ ଏହି ପୃଥିବୀର ଦୁଃଖ ଭୋଗ ଅଳ୍ପ ସମୟ ପାଇଁ। ମୁଁ ଆପଣମାନଙ୍କ ନିକଟରେ ଦ୍ୱିତୀୟ ବିଷୟ ରଖିବା ପାଇଁ ଚାହେଁ। ଦ୍ୱିତୀୟ କରିନ୍ଥୀୟ ପୁସ୍ତକ 4 ଅଧ୍ୟାୟର 17 ପଦ। କାରଣ ଏହି କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ, ଏହା ଗୁରୁ କ୍ଲେଶ ନାହିଁ। ଏଠାରେ ପାଉଲ ସେ କହନ୍ତି, କାରଣ ପାଉଲ ଯେଉଁ ପ୍ରକାର ଭାବେ ସେ ଦୁଃଖ ଭୋଗ କରିଛନ୍ତି, ତାହାଙ୍କୁ 5 ଥର 39 ପ୍ରହାର କରାଯାଇଛି, 3 ଥର ବେତ୍ରାଘାତ, ପଥରଘାତ, ଜାହାଜ ଭଙ୍ଗ, ବିଭିନ୍ନ ପ୍ରକାର ସମସ୍ୟା ବା ଦୁଃଖ କଷ୍ଟ ଦେଇ ସେ ଗମନ କରୁଛନ୍ତି। ଆଉ ସେ ଏହି ଦୁଃଖ କଷ୍ଟକୁ ସେ ଲେଖନ୍ତି, କାରଣ ଏହି କ୍ଷଣ କାଳସ୍ଥାୟୀ ଲଘୁ କ୍ଲେଶ ଅତ୍ୟଧିକ ବାହୁଲ୍ୟ ରୂପେ ଆମ୍ଭମାନଙ୍କ ନିମନ୍ତେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଅଛି। ପ୍ରିୟମାନେ, ପୃଥିବୀର ଦୁଃଖ ଭୋଗ କ୍ଷଣ କାଳସ୍ଥାୟୀ, ଆଉ ଏଇ ଦୁଃଖ ଭୋଗ ଦ୍ୱାରା ସେ ଆମମାନଙ୍କଠାରେ ଅନନ୍ତ କାଳସ୍ଥାୟୀ ମହାଗୌରବ ସାଧନ କରୁଛନ୍ତି। ଆପଣ ଯେଉଁ ପ୍ରକାର ଦୁଃଖ ଭୋଗ ଦେଇ ଗମନ କରୁଛନ୍ତି, ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଉତ୍ସାହ କରେ, ଏହା ବହୁତ ଅଳ୍ପ ସମୟର କ୍ଷଣ କାଳସ୍ଥାୟୀ, ଗୋଟେ ଛାୟା ପରି ଏ ବହିଯିବ। ଏ ସଦାସର୍ବଦା ଏହି ଦୁଃଖ ଭୋଗ ରହିବ ନାହିଁ। ଏହି ଦୁଃଖ ଭୋଗ ଏ ପ୍ରକାର ଗୋଟେ ସମୟ ଆସୁଛି, ଅନନ୍ତକାଳୀନ ଆମକୁ ଗୌରବ ଦେବ, ଅନନ୍ତକାଳୀନ ସୁଖ ମଧ୍ୟରେ ଆମେ ଗମନ କରିବୁ। ଯଦି ସେଇ ଗୌରବକୁ ଆମେ ଜାଣିବା, ତାହେଲେ ଏ ଦୁଃଖ ଭୋଗ କହିବା ଏତିକି ନାହିଁ, ଆହୁରି ଅଧିକ ଦୁଃଖ ଭୋଗ ମୋ ଜୀବନରେ ଆସିଥିଲେ ଭଲ ହେଇଥାନ୍ତା। ପ୍ରିୟମାନେ, ପୃଥିବୀର ଦୁଃଖ କିପରି ଅଟେ? ପୃଥିବୀର ଦୁଃଖ ଅଳ୍ପ ସମୟ ପାଇଁ ଅଟେ। ପୃଥିବୀର ଦୁଃଖ କ୍ଷଣ କାଳସ୍ଥାୟୀ ଅଟେ। ଏଇ କଥା ଆମେ ଜାଣି ରଖିବା। ମୁଁ ଆପଣମାନଙ୍କ ନିକଟରେ ତୃତୀୟ ବିଷୟ ରଖିବା ପାଇଁ ଚାହେଁ। ପ୍ରକାଶିତ ପୁସ୍ତକ 2 ଅଧ୍ୟାୟ, ପ୍ରକାଶିତ ପୁସ୍ତକ 2 ଅଧ୍ୟାୟର ଆମମାନେ 10 ପଦ ପଢ଼ିବା। ସେଠାରେ ପ୍ରକାର ଲେଖାଯାଏ, ଯେଉଁ ସବୁ ଦୁଃଖ ଭୋଗ କରିବାକୁ ଯାଉଅଛ। ପ୍ରିୟମାନେ, ବାଇବଲ ପରି ସ୍ପଷ୍ଟ ପୁସ୍ତକ କିଛି ନାହିଁ। ସେ ମଣ୍ଡଳୀକୁ କହୁଅଛନ୍ତି, ଆସନ୍ତା ସମୟରେ ତୁମକୁ ସୁଖ ଅଛି, ଆନନ୍ଦ ଅଛି, ସେ କଥା କହୁନି। ଆସନ୍ତା ସମୟରେ ତୁମେ ଯେଉଁ ଦୁଃଖ ଭୋଗ କରିବା ପାଇଁ ତୁମେ ଯାଉଅଛ, ସେସବୁକୁ ଭୟ କର ନାହିଁ। ଦେଖ, ତୁମ୍ଭମାନଙ୍କ ପରୀକ୍ଷା ନିମନ୍ତେ ଶୟତାନ ତୁମ୍ଭମାନଙ୍କ ମଧ୍ୟରୁ କାହାରି କାହାରିକୁ କାରାଗାରରେ ନିକ୍ଷେପ କରିବ, ଆଉ ତୁମ୍ଭେମାନେ 10 ଦିନ କ୍ଲେଶ ଭୋଗ କରିବ। ଏହି ସ୍ଥାନରେ ସେ ମଣ୍ଡଳୀକୁ ଉତ୍ସାହିତ କରୁଛନ୍ତି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେ ତୁମମାନଙ୍କର ଦୁଃଖ ଭୋଗର ଗୋଟେ ସମୟ ଅଛି, ମାତ୍ର ସୁଖ ଭୋଗ ଅନନ୍ତ କାଳ ସ୍ଥାୟୀ। ସେ ସୁଖ ଭୋଗର ସମାପ୍ତି ନାହିଁ। ଏହି ସମୟରେ ତୁମେ ଦୁଃଖ ଭୋଗ କରୁଛ, କେତେ ଦିନ? 10 ଦିନର ଦୁଃଖ ଭୋଗ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାଙ୍କର ମଣ୍ଡଳୀକୁ ସେ ଉତ୍ସାହ ଦେଇ କହୁଛନ୍ତି, ତୁମେ ପୃଥିବୀରେ ରହୁଛ ଆଉ ଆସନ୍ତା ସମୟରେ ଯେଉଁ ଦୁଃଖ ଆସୁଛି ତାହା ଲିମିଟେଡ୍, ତାହା ସମୟ ସୀମା ମଧ୍ୟରେ ଆବଦ୍ଧ ଅଟେ, ତାହା ଅନନ୍ତ କାଳସ୍ଥାୟୀ ଦୁଃଖ ଭୋଗ ନୁହେଁ। କେବଳ 10 ଦିନ ଯାଏଁ ସେଇ ଦୁଃଖ ଭୋଗ ଅଛି। ତା ପଛେ ସେ କହୁଅଛନ୍ତି, ତୁମେ ମରଣ ପର୍ଯ୍ୟନ୍ତ ବିଶ୍ୱସ୍ତ ଥାଅ, ସେଥିରେ ଆମ୍ଭେ ତୁମ୍ଭକୁ ଜୀବନ ରୂପ ମୁକୁଟ ଦେବୁ। ପ୍ରିୟମାନେ, ପୃଥିବୀର ଦୁଃଖ ଭୋଗ କିପରି ଅଟେ? ପୃଥିବୀର ଦୁଃଖ ଭୋଗ 10 ଦିନ ନିମନ୍ତେ ଅଟେ ପ୍ରିୟମାନେ। ସେଥିପାଇଁ ଆମେ ଧୈର୍ଯ୍ୟ ହରା ନ ହଉ, ସାହସ ହରା ନ ହଉ। ମୋ ଜୀବନରୁ ଆଉ ଦୁଃଖ ଯିବ ନାହିଁ, ମୋ ଜୀବନରୁ କଷ୍ଟ ଯିବ ନାହିଁ, ମୋ ଜୀବନରୁ ରୋଗ ଯିବ ନାହିଁ, ଏ ପ୍ରକାର ଆପଣ ମନରେ ଧାରଣ କରନ୍ତୁ ନାହିଁ। ଦୁଃଖ ଭୋଗର ଗୋଟେ ସୀମା ରହିଛି, ମାତ୍ର ସୁଖ ଭୋଗର କୌଣସି ସୀମା ନାହିଁ। ଆପଣ ଯେଉଁ ଦୁଃଖ ଭୋଗ କରୁଅଛନ୍ତି, ତାହାକୁ ପ୍ରଭୁ କହିଲେ ଅଳ୍ପ ଦିନର, ମାତ୍ର 10 ଦିନର। ମୁଁ ଆପଣମାନଙ୍କ ନିକଟରେ ଚତୁର୍ଥ ବିଷୟ ରଖିବା ପାଇଁ ଚାହେଁ। ପ୍ରଥମ ପିତର 5 ଅଧ୍ୟାୟ, ପ୍ରଥମ ପିତର 5 ଅଧ୍ୟାୟର 10 ପଦରେ ଏ ପ୍ରକାର ଲେଖାଯାଏ, ସମସ୍ତ ଅନୁଗ୍ରହର ଆକର ଯେଉଁ ଈଶ୍ୱର ଆପଣା ଅନନ୍ତ ଗୌରବର ସହଭାଗୀ ହେବା ନିମନ୍ତେ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ତୁମ୍ଭମାନଙ୍କୁ ଆହ୍ୱାନ କରିଅଛନ୍ତି, ସେ ତୁମ୍ଭମାନଙ୍କ କ୍ଷଣିକ ଦୁଃଖ ଭୋଗ ଉତ୍ତାରେ ତୁମ୍ଭମାନଙ୍କୁ ସିଦ୍ଧ, ସୁସ୍ଥିର, ସବଳ ଓ ସଂସ୍ଥାପିତ କରିବେ। କେମିତି ଦୁଃଖ ଭୋଗ? କ୍ଷଣିକ। କ୍ଷଣିକ ବୋଲି କହିଲେ ବଡ଼ ନାହିଁ, ବହୁତ ଅଳ୍ପ ସମୟର ଦୁଃଖ ଭୋଗ। ଏହି ଦୁଃଖ ଭୋଗ କ'ଣ ପାଇଁ ସେ? ଯେମିତିକି ଆମେ ଅନନ୍ତ ଗୌରବର ସହଭାଗୀ ହେଇପାରିବୁ। ପରମେଶ୍ୱର ତାଙ୍କ ଲୋକମାନଙ୍କ ନିମନ୍ତେ ଅନନ୍ତ ସୁଖ କେବଳ ରଖିଛନ୍ତି ତାହା ନୁହେଁ, ଅନନ୍ତ ଗୌରବ। ଏହି ବର୍ତ୍ତମାନ ସମୟରେ ଆପଣ ଯୀଶୁଖ୍ରୀଷ୍ଟଙ୍କ ପାଇଁ ଅଗୌରବ ହେଉଛନ୍ତି, ଅପମାନିତ ହେଉଛନ୍ତି, ତୁଚ୍ଛୀକୃତ ହେଉଛନ୍ତି, ନିନ୍ଦିତ ହେଉଛନ୍ତି, ତାଡ଼ିତ ହେଉଛନ୍ତି, ଘୃଣିତ ହେଉଛନ୍ତି। ମାତ୍ର ଏହି ପ୍ରକାର ଗୋଟେ ସମୟ ଆସୁଛି, ଆପଣ ଗୌରବ ପାଇବାକୁ ଯିବେ। ନିନ୍ଦା, ତାଡ଼ନା, କଷ୍ଟ, ଦୁଃଖ ଏସବୁ କ୍ଷଣିକ ଅଟେ, ମାତ୍ର ଗୌରବ ଅନନ୍ତକାଳୀନ ଅଟେ। ସେଥି ନିମନ୍ତେ ପ୍ରଭୁ ତାଙ୍କ ଲୋକମାନଙ୍କୁ ପ୍ରସ୍ତୁତ କରୁଛନ୍ତି। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପୁନର୍ବାର ମୁଁ କହିବା ପାଇଁ ଚାହେଁ, ହସି ହସି ଏଇ କ୍ଷଣିକ, ଏଇ ଲଘୁ, ଏଇ 10 ଦିନର, ଏଇ ଅଳ୍ପ ସମୟର ଦୁଃଖ ଭୋଗକୁ ଆପଣ ସହ୍ୟ କରନ୍ତୁ। ତା ପଛେ ପରମେଶ୍ୱର ଆମମାନଙ୍କ ନିମନ୍ତେ ଅନନ୍ତକାଳୀନ ସୁଖ ଭୋଗ ସେ ରଖିଛନ୍ତି। ଗୀତ ସଂହିତା ପୁସ୍ତକରେ 30 ଗୀତ ତାହାର 5 ପଦରେ ପ୍ରକାର ଲେଖାଯାଏ, କାରଣ ତାହାଙ୍କ କ୍ରୋଧ କ୍ଷଣ କାଳସ୍ଥାୟୀ, ତାହାଙ୍କ ଅନୁଗ୍ରହରେ ଜୀବନ ଥାଏ। ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତ କାଳରେ ଆନନ୍ଦ ଆସେ। ଦୁଃଖ ଭୋଗ, ଲୁହ, କ୍ରନ୍ଦନ, ବ୍ୟଥା ଗୋଟିଏ ରାତ୍ରିର ଅଳ୍ପ ସମୟର। ଏଇ ରାତ୍ରି ସମୟରେ ଆପଣ କାନ୍ଦୁଛନ୍ତି, ଦୁଃଖ ଭୋଗ କରୁଛନ୍ତି। ଏ ପ୍ରକାର ଗୋଟେ ଦିବସ ଆସୁଛି। ଲେଖାଯାଏ ଯେ ରୋଦନ ରାତ୍ରି ପାଇଁ ପ୍ରବାସ କରିପାରେ, ମାତ୍ର ପ୍ରାତ କାଳରେ ଆନନ୍ଦ ଆସେ। ଆମମାନଙ୍କର ଆନନ୍ଦ ସେ ନେଇ ଆସୁଅଛନ୍ତି। ଆମମାନଙ୍କର ସେହି ପ୍ରଭାତ ହେବା ପାଇଁ ଯାଉଅଛି। ଆମେ ଧୈର୍ଯ୍ୟ ହରା ହେବା ନାହିଁ, ଆମେ ସାହସ ହରା ହେବା ନାହିଁ। ଆମମାନଙ୍କର ଏହି ପୃଥିବୀର ଦୁଃଖ କି ପ୍ରକାର ଅଟେ?
କ୍ଷଣ କାଳସ୍ଥାୟୀ ଅଟେ, ଲଘୁ ଅଟେ, 10 ଦିନର ଅଟେ, ଅଳ୍ପ ସମୟର ଅଟେ, କେବଳ ରାତ୍ରି ପାଇଁ ଅଟେ ମୋର ପ୍ରିୟମାନେ। ସେଥିପାଇଁ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ମୁଁ ଉତ୍ସାହିତ କରିବା ପାଇଁ ଚାହୁଁଅଛି। ଆପଣ ଯେଉଁ ଦୁଃଖ, କଷ୍ଟ, ସମସ୍ୟା ମଧ୍ୟ ଦେଇ ଯାଉଛନ୍ତି, ତାହା ଅଳ୍ପ ଦିନର ଅଟେ, କ୍ଷଣ କାଳସ୍ଥାୟୀ ଅଟେ, ନିମିଷକ ମାତ୍ର ଅଟେ, କେବଳ ରାତ୍ରି ପାଇଁ ଅଟେ। ଆପଣ ଧୈର୍ଯ୍ୟ ଧରନ୍ତୁ। ପରମେଶ୍ୱର ଏହି ଦୁଃଖ ଭୋଗ ବଦଳରେ ଆପଣଙ୍କ ନିମନ୍ତେ ଯେଉଁ ଅନନ୍ତ କାଳସ୍ଥାୟୀ ସୁଖ ଭୋଗ, ଅନନ୍ତ କାଳସ୍ଥାୟୀ ଗୌରବ, ଯେଉଁ ଜୀବନର ମୁକୁଟ ରଖିଛନ୍ତି, ତାହା ଆ ତୁଳନାରେ କିଛି ନାହିଁ। ଆସନ୍ତୁ ଆମେ ପ୍ରାର୍ଥନା କରିବା ଯେ ପ୍ରଭୁ, ଆମମାନଙ୍କୁ ଏହି ଯେଉଁ ପୃଥିବୀର ଦୁଃଖ ଭୋଗ, ଅଳ୍ପ ସମୟ ପାଇଁ ଦୁଃଖ ଭୋଗ ଅଛି, ସେ ଦୁଃଖ ଭୋଗକୁ ସହ୍ୟ କରିବା ପାଇଁ ଆମମାନଙ୍କୁ ଶକ୍ତି ଦିଅନ୍ତୁ। ପ୍ରାର୍ଥନା କରିବା। ଗୌରବମୟ ବାପା, ମୁଁ ତୁମକୁ ଧନ୍ୟବାଦ କରେ ଏହି ସମୟରେ ଯେଉଁ ମୋର ପ୍ରିୟ ଭାଇ ଭଉଣୀମାନେ ବିଭିନ୍ନ ପ୍ରକାର ଦୁଃଖ କଷ୍ଟରେ ଯାଉଛନ୍ତି, ପ୍ରଭୁ ସେଠି ପ୍ରଭୁ ସେ ଧୈର୍ଯ୍ୟ ହରା ହେବା ପାଇଁ ଦିଅ ନାହିଁ। ପ୍ରତ୍ୟେକ ପରିସ୍ଥିତିରେ ଧୈର୍ଯ୍ୟ ସହିତ ତୁମର ଅପେକ୍ଷାରେ ରହିବେ ଅନୁଗ୍ରହ ପ୍ରଦାନ କର ପ୍ରଭୁ। କାରଣ ପ୍ରଭୁ, ଏ ଲଘୁ କ୍ଲେଶ, ଏହି ଅଳ୍ପ ଦିନର ଏହି କ୍ଷଣ କାଳସ୍ଥାୟୀ ଏହି କ୍ଲେଶ ପରେ, ଦୁଃଖ ପରେ, କଷ୍ଟ ପରେ ତୁମେ ଯେଉଁ ଅନନ୍ତ କାଳସ୍ଥାୟୀ ସୁଖ ଭୋଗ ଗୌରବ ଦେବା ପାଇଁ ଯାଉଛ, ତାହାକୁ ଅପେକ୍ଷା କରି ସବୁ ସମୟ ରହିବା ପାଇଁ ତୁମେ ଅନୁଗ୍ରହ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।